ଫିଲ୍ମଟି ଭଲ କାହାଣୀରେ ଉପରେ ନିର୍ମାଣ କରାଯାଇଥିଲା। ଆଶା ଥିଲା ଭଲ ଚାଲିବ ଏବଂ ଦର୍ଶକ ପସନ୍ଦ କରିବେ। ହେଲେ ଏତେ ପ୍ରମାଣରେ ବ୍ୟବସାୟ, ଦର୍ଶକଙ୍କ ଭଲ ପାଇବା ମିଳିବ ବୋଲି ବିଶ୍ୱାସ ନଥିଲା। ଆମେ ଆଶାଠାରୁ ଢେର ଅଧିକ ଆଗରେ ଦମନ ଫିଲ୍ମ। ଏମିତି କିଛି କହିଛନ୍ତି ଦମନ ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ। ସେ ଆହୁରି କହିଛନ୍ତି, ଦମନ ଫିଲ୍ମ ହିନ୍ଦୀ ଡବିଂ ଚାଲିଛି। ଖୁବ୍ ଶୀଘ୍ର ଫିଲ୍ମର ହିନ୍ଦୀ ଭର୍ସନ ସାରା ଦେଶରେ ମୁକ୍ତିଲାଭ କରିବ। ପ୍ରାୟତଃ ଜାନୁଆରୀ ମାସରେ ଏହି ଫିଲ୍ମଟି ମୁକ୍ତିଲାଭ କରିପାରେ।
ହାପି। ଫିଲ୍ମ ଯେମିତି ଅଛି ସେମିତି ରହିବ, ତାକୁ ଖାଲି ହିନ୍ଦୀରେ ଡବ୍ କରାହେବ ଆଉ ଯେଉଁଠି ଦରକାର ସେଇଠି ପଲିସ୍ କରାହେବ। ଗୀତ ଗୁଡ଼ିକ ବି ହିନ୍ଦୀରେ ହେବ ବର୍ତ୍ତମାନ।
ଏବେ ବି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି ଫିଲ୍ମ। ରିଲିଜ୍ ହୋଇଥିବା ସମସ୍ତ ହଲ୍ ଏବଂ ବି ଦର୍ଶକ ଭିଡ଼ ଲାଗିଛି। ଭଲ ବ୍ୟବସାୟ ମଧ୍ୟ କରିଛି ଫିଲ୍ମ। ସେହିପରି ଫିଲ୍ମର କାହାଣୀକୁ ନେଇ ନିର୍ଦ୍ଦେଶକ କହିଛନ୍ତି ଯେ ଆମେ ବାବୁସାନ, ଦୀପକଙ୍କୁ ଛାଡ଼ି ଆମ ସ୍ଥାନୀୟ ଲୋକ ଏବଂ କଳାକାରଙ୍କୁ କାଷ୍ଟିଂ କରିଛୁ। ଫିଲ୍ମର କାହାଣୀକୁ ଜୀବନ୍ତ ରଖିବାକୁ ଆମେ ଏପରି ନିଷ୍ପତ୍ତି ନେଇଥିଲୁ। ଆପଣମାନେ ଦେଖିଥିବେ, ଫିଲ୍ମ ଅଧିକାଂଶ ସୁଟିଂ କୋରାପୁଟ, ଜୟପୁର ଏବଂ ଆଖପାଖ ସ୍ଥାନୀୟରେ ସୁଟିଂ ହୋଇଛି। ଖାସ୍ କରି ମେଡିକାଲରେ କାମ କରୁଥିବା କିଛି କର୍ମଚାରୀଙ୍କୁ ବି ଏହି ଫିଲ୍ମ ଦେଖିବାକୁ ମିଳିବ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।